19 ମହାଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ କରୁଛନ୍ତି ରଣକ୍ଷେତ୍ର। ଏହି କ୍ରମରେ ବିଜେପି 5 ଲୋକସଭା ଆସନ ସହ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେହିଭଳି କଂଗ୍ରେସ 2 ଲୋକସଭା ଏବଂ 24 ବିଧାନସଭା ଆସନରେ ତାର ପ୍ରାର୍ଥୀ ଚୟନ କରିଛି। ଉଭୟ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା କରିଛନ୍ତି। ଏ ଟିକେଟରୁ କିଛି ରୋଚକ ଲଢ଼େଇ ବି ସାମ୍ନାକୁ ଆସିଛି।
ରୋଚକ ହେଉଛି ସୁନ୍ଦରଗଡ଼ ରାଜନୀତି। ନିର୍ବାଚନୀ ମଇଦାନରେ ଦୁଇ ଭଉଣୀ, ଜଣେ ବିଜେଡିରୁ ଜଣେ କଂଗ୍ରେସରୁ, ଜଣକୁ ବିଧାନସଭା ଆଉ ଜଣକୁ ଲୋକସଭା ଆସନ। ସୁନ୍ଦରଗଡ଼ ବିଜେଡିରୁ ଲୋକସଭା ଟିକେଟ୍ ପାଇଛନ୍ତି ସୁନିତା ବିଶ୍ୱାଳ। ସେହିଭଳି କଂଗ୍ରେସ ସୁନ୍ଦରଗଡ଼ ବିଧାନସଭା ଆସନ ଦେଇଛି ଅମିତା ବିଶ୍ୱାଳଙ୍କୁ। ଏ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ ରାଜନୀତିର ବକ୍ସ ଅଫିସରେ କରିବେ ଭାଗ୍ୟ ପରୀକ୍ଷା। ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଦିଗପହଣ୍ଡି ବିଧାନସଭା ଆସନ ପାଇଁ। ପିଙ୍କିଙ୍କ ମୁକାବିଲା ହେବ ବିଜେଡିର ହେଭିୱେଟ୍ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ। ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା ପୁଣି ଥରେ ଓହ୍ଲାଇଛନ୍ତି ନିର୍ବାଚନୀ ରଣାଙ୍ଗନକୁ। ରଣପୁରରୁ ସେ କଂଗ୍ରେସ ପ୍ରାର୍ଥୀ। ତାଙ୍କର ମୁକାବିଲା ବିଜେପିର ସୁରମା ପାଢ଼ୀଙ୍କ ସହିତ। ବିଜେଡି ଏହି ଆସନରୁ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିଭଳି ବଲାଙ୍ଗୀର ଲୋକସଭା ଆସନରେ ସିଂଦେଓ ବନାମ ମିଶ୍ର ପରିବାର ମଧ୍ୟରେ ଟକ୍କର। ବିଜେଡିର କଳିକେଶ ସିଂଦେଓଙ୍କ ଲଢ଼େଇ ହେବ ଭାଉଜ ସଙ୍ଗୀତା ସିଂଦେଓଙ୍କ ସହିତ। ଏଠି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର।
ପ୍ରଥମେ ତ ମୁଁ ଆମର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭେଇବି।
ପାର୍ଟି ପାଖରେ ମୁଁ କୃତଜ୍ଞ ଯେ ମୋ ଉପରେ ଭରସା କରିପାରିଲେ, କିନ୍ତୁ ଏଇଟା ଟିକେଟଟା ମୋତେ ମିଳିନି। ଏଇ ଟିକେଟ ହେଉଛି ମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ଟିକେଟ।
ଧର୍ମନିରପେକ୍ଷ ଦଳ ଯାହାକୁ କହନ୍ତି, ସେଇଟା କଂଗ୍ରେସ ଦଳ। ଆଉ ଆଜି ମୋତେ ସୁଯୋଗ ଦେଇଛି ରଣପୁରବାସୀଙ୍କର କିଛି କରିବା ପାଇଁ। ନିଶ୍ଚିତ ଭାବରେ ଆମେ କଂଗ୍ରେସ ଯେତେ ସବୁ କର୍ମୀ ଅଛୁ, ସମସ୍ତେ ବର୍ତ୍ତମାନ ଉତ୍ସାହିତ।
ବରଗଡ଼ ଲୋକସଭା ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଏହି ଆସନରୁ ବିଜେପି ପ୍ରାର୍ଥୀ କରିଛି ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କୁ। ସୁରେଶଙ୍କ ଟକ୍କର ହେବ ବିଜେଡିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ। ସେହିଭଳି କଳାହାଣ୍ଡିରୁ ବିଜେପି ପ୍ରାର୍ଥୀ କରିଛି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ। ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ଦଳର ଫେସ୍ ହେଉଛନ୍ତି ସମ୍ବିତ। ସେପଟେ କଂଗ୍ରେସ ପାଇଁ ବିଜେପୁରରୁ ନବୀନଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ରିପୁନାଥ ସେଠ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପୁଣି ଥରେ ସତ୍ୟବାଦୀରୁ ପ୍ରାର୍ଥୀ ହେବେ। ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ଛେଣ୍ଡିପଦାରୁ ଲଢ଼ିବେ ନିର୍ବାଚନ। ଢେଙ୍କାନାଳରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ନନ୍ଦ। ତଲସରାରୁ ଦଳ ଭରସା କରିଛି ପ୍ରଫୁଲ୍ଲ ମାଝୀଙ୍କ ଉପରେ।
ନା, ବିଲକୁଲ ପଦ୍ମ ଫୁଟିବ ପୁରୀରେ। ଆଉ ଏଟା କହିଲେ ଅତିଶୟୋକ୍ତି ହେବନି, ପଦ୍ମ ଫୁଟି ସାରିଛି ପୁରୀରେ। ଆଉ ଚ୍ୟାଲେଞ୍ଜ କାହିଁକି? ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି, ମୋ ପଛରେ ମୋଦି ଛିଡ଼ା ହେଇଛନ୍ତି, ତାଙ୍କ ପଛରେ ଜଗନ୍ନାଥ ମହାବାହୁ ଛିଡ଼ା ହେଇଛନ୍ତି, ମୁଁ କାହିଁ ଡରିବି?
ଆମେ ଅଧିକରୁ ଅଧିକ ଲୋକସଭା ଆସନ ଜିତିବୁ, 120+ ବିଧାନସଭା ଆସନ ଜିତିବୁ। ସେ କ୍ରମରେ ଆଜି ବରଗଡ଼ର ରଣକ୍ଷେତ୍ରରେ ମୁଁ ଅବତୀର୍ଣ୍ଣ ହେଇଛି।
ପୂର୍ବରୁ ବିଜେଡି ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। Bureau report, News 18 Odia.